ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯେଉଁ ଯେଉଁ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯେଉଁ ଜାଗାରେ ପରିବହନର ସେବା ନାହିଁ, ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମାଜି ବ୍ଲକ ଅଛି ଯେଉଁ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯେଉଁ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେଲେ। କୌଣସି ଆନ୍ଦୋଳନ ହେବନି, ଆମ ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ।
ମ୍ୟାଡ଼ାମ, ବ୍ଲକରୁ ଜିଲ୍ଲା
ଦେଖନ୍ତୁ, ପଞ୍ଚାୟତରୁ ବ୍ଲକକୁ ଯେତେ ସବୁ ଆମର ବସ୍ ଚାଲିବ, ଡୋର ଷ୍ଟେପ୍ରେ ଯେଉଁ ପରିବହନର ସେବା ଚାଲିବ, କୌଣସି ତା ଭିତରେ ତାଙ୍କର ଆନ୍ଦୋଳନରେ ସେମାନେ ତା ଦେହରେ ସାମିଲ ହେବେନି। ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଯେଉଁ ଜାଗାରେ ପ୍ରାଇଭେଟ ବସ୍ ଚାଲିଛି ସେ ଜାଗାରେ କେମିତି ଆମେ ଲକ୍ଷ୍ମୀ ବସର ସେବା ନ ଦେବୁ, କାହିଁକି ନା ଆମର ଯାହା ଲକ୍ଷ୍ୟ ଅଛି ପରିବହନର ସେବା, ବସ୍ ଆସୋସିଏସନ ମଧ୍ୟ ସେଇ ପରିବହନର ସେବା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୁବିଧା ଦିଆଯିବ। ଯେଉଁ ଜାଗାରେ ଆମେ ବସ୍ ନାହିଁ ସେ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆମେ ବ୍ଲକରୁ ଜିଲ୍ଲା ଚାଲିବ, ଜିଲ୍ଲାରୁ ମଧ୍ୟ ଭୁବନେଶ୍ୱର ଚାଲିବ।
ବ୍ଲକରୁ ଜିଲ୍ଲାକୁ ଚାଲିବ କି ନାହିଁ?
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସମସ୍ତେ କରିବେ। ସମସ୍ତଙ୍କୁ।